ସୁବର୍ଣ୍ଣପୁର ବିନିକା ବ୍ଲକ ସିଂହିଯୁବା କୋଭିଡ-19 ସାମୂହିକ ଚିକିତ୍ସା କେନ୍ଦ୍ରରେ ଜଣେ ଯୁବକଙ୍କର ମୃତ୍ୟୁ। ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ ବକରୁଲ ଶେଖ।
ମନା ଅଛି, କେନ୍ତା କରି ଛାଡ଼ିଛନ୍ ସେ ଅଫିସର? ଟିଭି ଚ୍ୟାନେଲ ବାଲାକୁ ଭିତରେ ମନା ଅଛି, କେନ୍ତା ଛାଡ଼ିଛନ୍?
ଏ କେନ୍ଦ୍ରରେ ଗତ କିଛି ଦିନ ହେଲା 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ରଖି ସ୍ଥାନୀୟ ସରପଞ୍ଚ ଖାଇବା ପିଇବାକୁ ଦେଉଥିଲେ। ଏମାନଙ୍କ ଭିତରୁ ବକରୁଲ ଶେଖଙ୍କର ଆଜି ସକାଳୁ ମୃତ୍ୟୁ ହୋଇଛି। ତେବେ ଶ୍ରମିକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚି ମୃତଦେହର ଡାକ୍ତରୀ ପରୀକ୍ଷା ଆରମ୍ଭ କରିଛନ୍ତି। ସେପଟେ ଶ୍ରମିକଙ୍କ ଦେହରେ କରୋନା ଲକ୍ଷଣ ନଥିବା କହିଛନ୍ତି ଜିଲ୍ଲାପାଳ ମନୀଷ ବାନାର୍ଜୀ।
ନାଇଁ ଯାବ ଭିତରକେ, ନାଇଁ ଯା। ଏ ହେ ଟିଭି ଚ୍ୟାନେଲ ବାଲାକୁ ମନା ଅଛି, କେନ୍ତା କରି ଛାଡ଼ିଛନ୍ ସେ ଅଫିସର? ଟିଭି ଚ୍ୟାନେଲ ବାଲାକୁ ଭିତରେ ମନା ଅଛି କେନ୍ତା?
ସୁବର୍ଣ୍ଣପୁର ବିନିକା ବ୍ଲକ ସିଂହିଯୁବା କୋଭିଡ-19 ସାମୂହିକ ଚିକିତ୍ସା କେନ୍ଦ୍ରରେ ଜଣେ ଯୁବକଙ୍କର ମୃତ୍ୟୁ। ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ ବକରୁଲ ଶେଖ।
ମନା ଅଛି, କେନ୍ତା କରି ଛାଡ଼ିଛନ୍ ସେ ଅଫିସର? ଟିଭି ଚ୍ୟାନେଲ ବାଲାକୁ ଭିତରେ ମନା ଅଛି, କେନ୍ତା ଛାଡ଼ିଛନ୍?
ଏ କେନ୍ଦ୍ରରେ ଗତ କିଛି ଦିନ ହେଲା 8 ଜଣ ବଙ୍ଗାଳୀ ଶ୍ରମିକଙ୍କୁ ରଖି ସ୍ଥାନୀୟ ସରପଞ୍ଚ ଖାଇବା ପିଇବାକୁ ଦେଉଥିଲେ। ଏମାନଙ୍କ ଭିତରୁ ବକରୁଲ ଶେଖଙ୍କର ଆଜି ସକାଳୁ ମୃତ୍ୟୁ ହୋଇଛି। ତେବେ ଶ୍ରମିକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚି ମୃତଦେହର ଡାକ୍ତରୀ ପରୀକ୍ଷା ଆରମ୍ଭ କରିଛନ୍ତି। ସେପଟେ ଶ୍ରମିକଙ୍କ ଦେହରେ କରୋନା ଲକ୍ଷଣ ନଥିବା କହିଛନ୍ତି ଜିଲ୍ଲାପାଳ ମନୀଷ ବାନାର୍ଜୀ।
ନାଇଁ ଯାବ ଭିତରକେ, ନାଇଁ ଯା। ଏ ହେ ଟିଭି ଚ୍ୟାନେଲ ବାଲାକୁ ମନା ଅଛି, କେନ୍ତା କରି ଛାଡ଼ିଛନ୍ ସେ ଅଫିସର? ଟିଭି ଚ୍ୟାନେଲ ବାଲାକୁ ଭିତରେ ମନା ଅଛି କେନ୍ତା?